ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣ ଯେଉଁ ଟାଇପ୍ର ପୋଷ୍ଟକୁ ଡିମାଣ୍ଡ କରିଥାନ୍ତି, ସେଇ ଟାଇପ୍ର ଗୋଟେ ରିକ୍ରୁଟମେଣ୍ଟ ଆସିଛି, ଯାହାକି ICMR Regional Medical Research Centre, ଯାହାକି ଭୁବନେଶ୍ୱର ଚନ୍ଦ୍ରଶେଖରପୁରଠାରେ ଅବସ୍ଥିତ। ତ ସେଇଠାରୁ ରିକ୍ରୁଟମେଣ୍ଟ ଆସିଛି। ଆଉ ଏଥିପାଇଁ କେବଳ ରହିଛି ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ, କେବଳ ସାକ୍ଷାତକାର ଯୋଗେ ଆପଣ ଏ ନିଯୁକ୍ତିରେ ଜଏନ୍ କରିପାରିବେ। ତେଣୁ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଜଣାଇବି, କିପରି ଭାବରେ ଆପଣ ଆବେଦନ କରିବେ ଆଉ ଏଥିପାଇଁ କ୍ୱାଲିଫିକେସନ୍ କ'ଣ ରହିବା ଦରକାର, ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହିବା ଦରକାର, ସବୁକିଛି ଇନଫର୍ମେସନ୍ ଏ ଭିଡ଼ିଓରେ ଜଣାଇବି। ସୋ ନିହାତି ଭାବରେ ମୋ ସହିତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ଆଉ ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଏଇ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ କ'ଣ ହେବ, ଆମ ରାଜ୍ୟ ସରକାର ହେଉ କିମ୍ବା କେନ୍ଦ୍ର ସରକାର ହେଉ କିମ୍ବା ଓଡ଼ିଶାରେ ଯାହା ବି କିଛି ବଡ଼ ବଡ଼ ପ୍ରାଇଭେଟ୍ ଜବ୍ ଆସିବ, ତା'ର ସୂଚନା ସିଧାସଳଖ ଏଇ ଚ୍ୟାନେଲରେ ଆପଣମାନେ ପାଇପାରିବେ। ତା ସହିତ ନିହାତି ଭାବରେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ରଖିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଫ୍ରେଣ୍ଡସ୍, ରିକ୍ରୁଟମେଣ୍ଟ ଆସିଛି ଆପଣଙ୍କର ICMR Regional Medical Research Centre, ଯାହାକି ଭୁବନେଶ୍ୱରର ଚନ୍ଦ୍ରଶେଖରପୁରଠାରେ ଅବସ୍ଥିତ। ତ ସେଇଠାରୁ ରିକ୍ରୁଟମେଣ୍ଟ ଆସିଛି। ଆଉ ଏଇ ରିକ୍ରୁଟମେଣ୍ଟର ସିଲେକ୍ସନ୍ ପ୍ରୋସିଜର କଥା ଯଦି କହିବା, ଦେଖନ୍ତୁ, ରହିଛି ୱାକ୍ ଇନ୍ ଇଣ୍ଟରଭ୍ୟୁ। ତ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ, ଯେଉଁଥିରେ କି ଆପଣଙ୍କର ରିଟିନ୍ ଟେଷ୍ଟ ହୋଇପାରେ କିମ୍ବା ଆପଣଙ୍କୁ ଡାଇରେକ୍ଟ ଇଣ୍ଟରଭ୍ୟୁ ହୋଇପାରେ। ତ ଏଇଭଳି ଭାବରେ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର ରହୁଛି। ଆଉ ଆପଣଙ୍କର ଯେଉଁ ୱାକ୍ ଇନ୍ ଇଣ୍ଟରଭ୍ୟୁ ବା କେବଳ ଯେଉଁ ସାକ୍ଷାତକାର ହେବ, ସେଥିପାଇଁ ଆପଣଙ୍କର ଆଡ୍ରେସ୍ ରହିଛି, ଯାହାକି ICMR Regional Medical Research Centre, Chandrasekharpur, Bhubaneswar, pin ରହିଛି 751023। ତ ଏଇ ଆଡ୍ରେସ୍କୁ ଯାଇକି ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ତ ପ୍ରଥମେ ଦେଖିନେବା କ'ଣ କ'ଣ ସବୁ ପୋଷ୍ଟ ରହିଛି। ଦେଖନ୍ତୁ, ଆପଣଙ୍କର ପୋଷ୍ଟ ରହୁଛି ଯାହାକି ରିସର୍ଚ୍ଚ ଆସିଷ୍ଟାଣ୍ଟ, ଯାହାକି ଡାଟା ଆନାଲିଷ୍ଟ, କିମ୍ବା ଆଉ ଗୋଟେ ପୋଷ୍ଟ ରହିଛି ଯାହାକି MTS, ଯାହାକୁ ଆପଣ ମଲ୍ଟି ଟାସ୍କିଂ ଷ୍ଟାଫ୍ କଥା କହୁଛନ୍ତି। ଦେଖନ୍ତୁ, ଯଦି ଆପଣ ପ୍ରଥମଟା ପାଇଁ ଏଲିଜିବଲ୍ ହେଉଛନ୍ତି ତ ଆବେଦନ କରନ୍ତୁ। ଯଦି ହେଉନାହାନ୍ତି, ତାହେଲେ ଯେଉଁ ଦ୍ୱିତୀୟରେ ଯେଉଁ ଆସୁଛି ମଲ୍ଟି ଟାସ୍କିଂ ଷ୍ଟାଫ୍, ତ ଏଥିପାଇଁ ଆପଣ ନିହାତି ଭାବରେ ଏଲିଜିବଲ୍ ହେବେ, କାରଣ ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ରହୁଛି +2। ଆପଣ ଯଦି +2 ପାସ୍ କରିଛନ୍ତି, ତାହେଲେ ଆପଣ ଏ ମଲ୍ଟି ଟାସ୍କିଂ ଷ୍ଟାଫ୍ ପାଇଁ ଆପଣ ଆବେଦନ କରିପାରିବେ। କାରଣ ଏଇ ମଲ୍ଟି ଟାସ୍କିଂ ପାଇଁ ମୋଟରେ ପଦବୀ ରହିଛି, 10ଟି ପଦବୀ ରହିଛି, ଯେଉଁଥିପାଇଁ କି ଆପଣଙ୍କର +2 କ୍ୱାଲିଫିକେସନ୍ ରହିଛି। ଆଉ ସେଇ MTS related ଆପଣଙ୍କର ଯଦି ଏକ୍ସପିରିଏନ୍ସ ଅଛି ଆହୁରି ଭଲ। 2 ଇୟର୍ସର ଏକ୍ସପିରିଏନ୍ସ ଦରକାର ପଡ଼ୁଛି। ତ ଯଦି ଏକ୍ସପିରିଏନ୍ସ ଅଛି ଆହୁରି ଭଲ। ତ ଯଦି +2 ପାସ୍ କରିଛନ୍ତି, ଆପଣମାନେ ନିହାତି ଭାବରେ ଆବେଦନ କରନ୍ତୁ। ଆଉ ଏଥିପାଇଁ ଏଜ୍ ରହୁଛି 25 ଇୟର୍ସ ରହୁଛି। ଆଉ ଯେଉଁମାନେ ରିଜର୍ଭେସନ୍ କାଟାଗୋରୀ, ସେମାନଙ୍କ ପାଇଁ ମଧ୍ୟ ଏଜ୍ରେ ରିଲାକ୍ସେସନ୍ ରହିଛି। ଆଉ ସାଲାରୀ ରହୁଛି 18,000 ଟଙ୍କା, ଯାହାକି ଗୋଟେ ଭଲ ସାଲାରୀ ପ୍ୟାକେଜ୍ ମଧ୍ୟ ଆପଣମାନଙ୍କ ପାଇଁ ରହିଛି। ତେଣୁ ଏମିତି ସୁବର୍ଣ୍ଣ ସୁଯୋଗ ଜମାରୁ ବି ହାତଛଡ଼ା କରନ୍ତୁ ନାହିଁ। ଆଉ ଏଥିପାଇଁ ଯେଉଁ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି, ଡେଟ୍ ରହିଛି 12/6/2019। 12/6/2019ରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ ଏବଂ ଆପଣଙ୍କର ସମୟ ରହିଛି, ସମୟ ସକାଳ 10ଟା AM। ସମୟ ସକାଳ 10ଟା AMରେ ଆପଣଙ୍କର ଇଣ୍ଟରଭ୍ୟୁ ଆରମ୍ଭ ହୋଇଯିବ। ତେଣୁ 12/6/2019ରେ ପହଞ୍ଚିକି ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ ଯେଉଁ ଆଡ୍ରେସ୍ରେ କହିଲି। ଆଉ ଯେଠି ଯେଉଁ ପ୍ରଥମ ଯେଉଁ ପୋଷ୍ଟ ରହିଛି ରିସର୍ଚ୍ଚ ଆସିଷ୍ଟାଣ୍ଟ, ତ ଦେଖନ୍ତୁ, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ହେଉଛି ମାଷ୍ଟର ଇନ୍ ପବ୍ଲିକ୍ ହେଲ୍ଥ। ଏଇଥିରେ ଆପଣଙ୍କୁ କୋର୍ସ କରିଥିବା ଦରକାର ଆଉ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ଯଦି ଏଇ କ୍ୱାଲିଫିକେସନ୍ କେହି ଅଛନ୍ତି, ତାହେଲେ ଆପ୍ଲାଏ କରନ୍ତୁ। ଯଦି ନାହିଁ, ଆପଣ ଏଇ ମଲ୍ଟି ଟାସ୍କିଂ ଷ୍ଟାଫ୍ ଯେଉଁ ଆସିଛି MTS, ସେଥିପାଇଁ ଆପଣମାନେ ଆବେଦନ କରନ୍ତୁ। ତ ଦେଖନ୍ତୁ, ଏ ଯେଉଁ ଆସିଛି ଆପଣଙ୍କର ରିସର୍ଚ୍ଚ ଆସିଷ୍ଟାଣ୍ଟ, ଏଥିପାଇଁ ଏଜ୍ ରହିଛି 30 ଇୟର୍ସ। ଯେମିତି ଏଜ୍ ରିଲାକ୍ସେସନ୍ ରହିବା କଥା ସେମିତି ରହିଛି ଏବଂ ସାଲାରୀ ରହୁଛି 30,000 ଟଙ୍କା। ଏବଂ ଏଥିପାଇଁ ଇଣ୍ଟରଭ୍ୟୁ ଡେଟ୍ ରହିଛି 10/6/2019 ଏବଂ ସମୟ ସକାଳ 10ଟା ବେଳେ ଆପଣଙ୍କର ଇଣ୍ଟରଭ୍ୟୁ ଆରମ୍ଭ ହେବ। ତ ଏଇ ଦୁଇ ପ୍ରକାରର ପୋଷ୍ଟ ବାହାରିଛି। ତେଣୁ ଆପଣମାନେ ଯେଉଁମାନେ ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ଇଲିଜିବଲ୍ ହେଉଛନ୍ତି, ତ ନିହାତି ଭାବରେ ଆବେଦନ କରିନିଅନ୍ତୁ। ତ ତା ସହିତ ଏଠି ଆପଣମାନଙ୍କର କିଛି ମଧ୍ୟ ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି, ଯାହାକି ମୁଁ ଆପଣମାନଙ୍କୁ ଆଡ଼ଭର୍ଟାଇଜମେଣ୍ଟ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଡିଟେଲ୍ସ ଦେଖିନେବେ। ତା ସହିତ ଏଠି ମୁଁ ଆପଣମାନଙ୍କୁ କହି ରଖୁଛି, ଦେଖନ୍ତୁ, ଏଠି ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ରହିଛି, ଆପଣ ଦେଖିପାରୁଥିବେ। ତ ମୁଁ ଆଡ଼ଭର୍ଟାଇଜମେଣ୍ଟ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି। ଆପଣ କ'ଣ କରିବେ, ଦେଖନ୍ତୁ, ୟାକୁ ଡାଉନଲୋଡ଼ କରିନେବେ ଏବଂ ୟାକୁ ଫିଲ୍ଅପ୍ କରିବେ ଏବଂ ଆପଣଙ୍କର ସମସ୍ତ ପ୍ରକାର ଡକୁମେଣ୍ଟସ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ଡକୁମେଣ୍ଟସ୍ ଠାରୁ ଆରମ୍ଭ କରି ଆପଣଙ୍କର ଅଲ୍ ଅଦର ସପୋର୍ଟିଂ ଡକୁମେଣ୍ଟସ୍ ଯାହା ବି ଅଛି, ସବୁ ଡକୁମେଣ୍ଟସକୁ ଜେରକ୍ସ କରିବେ ଏବଂ ଅରିଜିନାଲ୍ ମଧ୍ୟ ଧରିକି ଯିବେ। ଆପଣଙ୍କର ସେଠି ଭେରିଫିକେସନ୍ ହେବ। ତ ସବୁ ଡକୁମେଣ୍ଟସକୁ ଧରିକି ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ମଧ୍ୟ ଆଟାଚ୍ କରିକି ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ଲାଟେଷ୍ଟ ଇନଫର୍ମେସନ୍। ଆଶା କରୁଛି ନିହାତି ଭାବରେ ଏଇ ଜବ୍ ଅପଡ଼େଟ୍ଟି ଆପଣମାନଙ୍କ ପାଇଁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଆମର ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାର ହେଉ, ଯାହା ବି କିଛି ଓଡ଼ିଶାରେ ପ୍ରାଇଭେଟ୍ ଜବ୍ ଆସିବ, ତା'ର ସୂଚନା ସିଧାସଳଖ ଏଇ ଚ୍ୟାନେଲରେ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ରଖୁଛି। ନମସ୍କାର।